ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ସୁସ୍ଥ ରହିଛି। ଗୋପାଳର ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଚାରିଜଣିଆ ମାନସିକ ରୋଗ ବିଶେଷଜ୍ଞ। ଏ ଟିମ୍ର ନେତୃତ୍ୱ ନେଇଥିଲେ ଏସ୍ସିବି ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଅଜୟ ମିଶ୍ର। ତେବେ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ଗୋପାଳ ସୁସ୍ଥ ଥିବା କହିଛନ୍ତି ପ୍ରଫେସର ଅଜୟ ମିଶ୍ର। ମାନସିକ ରୋଗ ପାଇଁ ଲିଥିୟମ ଖାଉଥିଲା, ତେବେ ସେ ଔଷଧ କେବେ ବନ୍ଦ କରିଥିଲା ତାହା ଜଣାନାହିଁ। ଗୋପାଳର ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ନେଇ କ'ଣ ରହିଛି ରିପୋର୍ଟ, ସେ ସମ୍ପର୍କରେ ଡାକ୍ତର ଅଜୟ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ହତ୍ୟାକାରୀ ଅଭିଯୁକ୍ତ ଗୋପାଳ, ତେବେ ତାର ଯେଉଁ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ତାର ରିପୋର୍ଟ ମଧ୍ୟ ଆସିକି ପହଞ୍ଚିଛି ଏବଂ ସେଇ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ଯେଉଁ ଟିମ୍ର ଯିଏ ଅଧ୍ୟକ୍ଷ ଥିଲେ, ଯାହାଙ୍କ ତତ୍ତ୍ୱାବଧାନରେ ଏଇ ଟିମ୍ ସମସ୍ତ କାର୍ଯ୍ୟ ପରିଚାଳନା କରୁଥିଲା, ଡକ୍ଟର ଯିଏ ଅଛନ୍ତି କଟକ ଏସ୍ସିବି ବଡ଼ ମେଡ଼ିକାଲର ସାଇକେଟ୍ରିକ୍ର ଯିଏ ଅଛନ୍ତି ଆମର ପ୍ରଫେସର HOD doctor Ajay Mishra, ତାଙ୍କରି ତତ୍ତ୍ୱାବଧାନରେ ଆରମ୍ଭ କରାଯାଇଥିଲା ଏହି ଟିମ୍ ଏବଂ ତାର ମଧ୍ୟ ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ଏହି ଟିମ୍ରେ ପାଖାପାଖି 4 ଜଣ ଡାକ୍ତର ଥିଲେ ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଅଜୟ ମିଶ୍ର। ତ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ସାର୍ଙ୍କ ସହିତ। ସାର୍, ଆଲୋଚନା କରିବି, ଯେତେବେଳେ ଗୋପାଳର ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆପଣ ଯାଇଥିଲେ ପ୍ରଥମ ଦିନରୁ ଆଉ ଯେତେବେଳେ ତାର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା, ତାର ଯେଉଁ ମାନସିକ ସ୍ଥିତି ଯାଞ୍ଚ କରାଯାଇଥିଲା କିଭଳି ଥିଲା, ସେ ସମ୍ପର୍କରେ ଟିକେ ସବିଶେଷ କହିବେ ସାର୍।
ଆମେ ତ ରବିବାର ଦିନ ଯାଇଥିଲୁ, ଫେବୃଆରୀ ସେଟା କେବେ ମନେ ନାହିଁ, 5 ତାରିଖ ବୋଧେ ହେଇଥିଲା। ରବିବାର ସକାଳୁ ଝାରସୁଗୁଡ଼ାରେ ତାର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। 4 ଜଣ ଆମେ ସାଇକାଟ୍ରିଷ୍ଟ ଥିଲୁ, ସିନିୟର ସାଇକାଟ୍ରିଷ୍ଟ ସମସ୍ତେ। ତାପରେ ତାର ସ୍ୱାସ୍ଥ୍ୟ ପରୀକ୍ଷାରେ ଯାହା ମାନେ ତାର ତ ଇନଫର୍ମାଣ୍ଟ ନିଜ ଲୋକ କେହି ନଥିଲେ, ଯାହା ସେଇ ଗାର୍ଡ଼ିଂ ଷ୍ଟାଫ୍ ଆଉ ତାର ପାର୍ଶ୍ୱବର୍ତ୍ତୀ ଲୋକ ଯେଉଁମାନେ ଥିଲେ ତାଙ୍କଠୁ ଯାହା ଇନଫର୍ମେସନ୍ ନେଇହେଲା, ତାର ବ୍ୟବହାର, ତାର ଚାଲିଚଳନ, ସେଇ 5 ଦିନ 6 ଦିନ ବୋଧେ ସେତେବେଳକୁ କ୍ରାଇମ୍ ହେଇଯାଇଥିଲା। ତାପରେ ତାଙ୍କଠୁ ସେଇ ହିଷ୍ଟ୍ରି ନେଲା ପରେ ଯାଞ୍ଚ କଲୁ। ତାପରେ ମାନସିକ ସ୍ୱାସ୍ଥ୍ୟର ଯେଉଁ ଏକ୍ଜାମିନେସନ୍ସ ଯେତିକି କରିହେବ କ୍ରସ୍ ସେକ୍ସନାଲି ସେଇ ପଏଣ୍ଟରେ ଆମେ ତନ୍ନ ତନ୍ନ କରି ତାକୁ ପରୀକ୍ଷା କରିଥିଲୁ।
ସାର୍, ବଡ଼ କଥା ହେଉଛି କି ଆମେ ଦେଖିଥିଲେ କି ବିଗତ ଦିନରେ ଯେତେବେଳେ ତାକୁ ଗୋପାଳକୁ ନିଆଯାଉଥିଲା ତାର ନାର୍କୋ ଟେଷ୍ଟ ଆଉ ଯେଉଁ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି, ଏୟାରପୋର୍ଟ ଝାରସୁଗୁଡ଼ା ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା କି ଗୋପାଳ ଜୋର ହସିବାକୁ ଲାଗିଥିଲା। ତାପରେ ପରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା କି ଗୋପାଳର ମାନସିକ ଅବସ୍ଥା ଖରାପ ରହିଛି ବୋଲି, ଯାହା ମଧ୍ୟ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। କିନ୍ତୁ ସାର୍, ଆମେ ଏକ୍ଜାକ୍ଟଲି ସଠିକ୍ ଜିନିଷ ଜାଣିବା ପାଇଁ ଚାହୁଁଛୁ, ଯେହେତୁ ଆପଣ ସେଇ ଟିମ୍ର ଅଧ୍ୟକ୍ଷ ଥିଲେ ଏବଂ ଆପଣଙ୍କ ତତ୍ତ୍ୱାବଧାନରେ ଏ ଟିମ୍ ପରିଚାଳନା କରୁଥିଲା ସମସ୍ତ କାର୍ଯ୍ୟ, ଗୋପାଳର ମାନସିକ ତାର ତ୍ରୁଟି ଥିଲା କି?
ନା, ଦେଖନ୍ତୁ, ଜଣେ ଯେମିତି ଆମେ ଯାହା ଅନୁଧ୍ୟାନ କରୁଛୁ, ଆମେ ଯେକୌଣସି ଲୋକର ବ୍ୟବହାର ଅନୁଧ୍ୟାନ କରିକି ଆମେ ମାନସିକ ରୋଗ ତାର ତାକୁ ପରିଗଣିତ କରୁଛୁ। କିନ୍ତୁ ସେ ହସିଲା ଯେତିକି କାହିଁ ଅନୟୁଜୁଆଲ ହସିଲା ଯେତିକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ମୁଁ ତାକୁ ଶୁଣିଛି ବି, କିନ୍ତୁ ସେଇଟାରୁ ଆପଣ କହିପାରିବେନି ଯେ ହଁ ସେ ଜଣେ ହସିଲା ସେତିକିରେ ସେ ମାନସିକ ଭାବରେ ବ୍ୟତିକ୍ରମ ଅଛି। ତେଣୁ ତାପରେ ଗୋଟେ ମାନସିକ ଯାଞ୍ଚ ପୁଣି ହେବ। ମନେକର ସେଇଦିନ ଆମେ ଯାହା ଦେଖିଲୁ, ଆମେ ଆଟ୍ the that ଟାଇମ୍ର ସେଇଟା ସ୍ୱାସ୍ଥ୍ୟ ପରୀକ୍ଷା ସେଇଦିନର। ମାନସିକ ସ୍ୱାସ୍ଥ୍ୟ ତ ସବୁଦିନ ଠିକ୍ ରହିବ ବୋଲି କିଛି ମାନେ ନାହିଁ, କିନ୍ତୁ ସେଦିନ ତାପରେ ଆପଣ ସ୍ୱାସ୍ଥ୍ୟ ପରୀକ୍ଷା କଲେ ହିଁ କହିବେ କି ଜଣେ ହସିଦେଲା ସେତିକି, କି ଜଣେ କାନ୍ଦିଦେଲା, ଜଣେ ରାଗିଗଲା, ଆପଣ ସେତିକିରୁ କ'ଣ କହିପାରିବେ ସେ ମାନସିକ ଅବସ୍ଥା ତ ତାର ଠିକ୍ ନାହିଁ? ସେମିତି କହିହେବନି। କିନ୍ତୁ ସେଦିନ ସେ ଯେଉଁ ଚର୍ଚ୍ଚାରେ ତାକୁ ପଚାରିଲେ ଜଣାପଡ଼ିବ କି ତାର ମାନସିକ ବ୍ୟତିକ୍ରମ କାହିଁ ସେ ହସିଥିଲା, ତାର କାରଣ ସେ ଦେବ। ଆଉ ଆମର ଟେକ୍ନିକାଲ ଇଏ ଅଛି, ତାକୁ ସେଇଥିରେ ଆମେ ତାର କ'ଣ ସେ କହୁଛି, ତାର ଥିମ୍ରୁ, ତା ଇଏରୁ, ତାର ପ୍ରୋସେସ୍ କ'ଣ ଅଛି, ଥଟ୍ ପ୍ରୋସେସ୍, ତାର ଆଫେକ୍ଟ ମୁଡ଼ଟା ତାର କେମିତି ଅଛି, ସେଇଥିରୁ ଜଣାପଡ଼ିଯିବ। ଏଇଟା ଟେକ୍ନିକାଲ କଥା, ଗୋଟେ ଟେକ୍ନିକାଲ ଲୋକ ହିଁ କହିପାରିବ।
ମାନସିକ ବିଭାଗର ଏକ ଟିମ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଗୋପାଳର ପ୍ରତ୍ୟେକ ମୁଭମେଣ୍ଟ ଉପରେ ନଜର ରଖାଯାଇଛି। ଗୋପାଳ କ'ଣ ତାର ମାନସିକ ଭାବରେ କିଭଳି ରହୁଛି, କ'ଣ ଆକ୍ଟିଭିଟି ରହୁଛି, ସେଲ୍ ଭିତରେ କ'ଣ କରୁଛି, ତା ଉପରେ ନଜର ରଖିଛି ଏହି ମାନସିକ ବିଭାଗର ଟିମ୍। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।